ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। 2 ଦିନ ହେବ ମୂଷଳ ଧାରାରେ ବର୍ଷୁଛି, ଫୁଲୁଛି ବିଭିନ୍ନ ନଦୀ। ବିଶେଷ କରି ବଲାଙ୍ଗୀର, ବରଗଡ଼, ସୋନପୁର, କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ବିତ୍ପାତ ଆଣିଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ, ବ୍ରିଜ୍ ଧୋଇ ଯାଇଥିବା ବେଳେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଗୋଟେ ଆହୁରି 24 ଘଣ୍ଟା ବର୍ଷାର ସମ୍ଭାବନା ରହିଛି। ତେଣୁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି ଛଡ଼ାଯିବ।
ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ, ବନ୍ୟା ପରିସ୍ଥିତି। ବଲାଙ୍ଗୀର ଜିଲ୍ଲାରେ ଉଛୁଳୁଛି ତେଲ ସୁକତେଲ ରାହୁଲ ନଦୀ। ପାଣି ଘେରରେ ରାଜକେଲ, ନେମୁହାଣ, ତିରିତ୍ସାବାହାଳ, ତିନିକାମାଳ ଗାଁ। ବିଭିନ୍ନ ପଞ୍ଚାୟତ ବି ଜଳବନ୍ଦୀ। ଟିଟଲାଗଡ଼ରୁ ବେଲଗାଁ ରାସ୍ତାର ସିଲେଟପରା ରାସ୍ତା ଉପରେ 10 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେହିପରି ବରଗଡ଼ ଜିଲ୍ଲାର ହାଲ ବିଗାଡ଼ି ଦେଇଛି 2 ଦିନର ଲଗାଣ ବର୍ଷା। ପଦ୍ମପୁର, ପାଇକମାଳ, ଝାରବନ୍ଧ, ଆମ୍ବାଭୁନା ବ୍ଲକରେ ବନ୍ୟା ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଆଜି ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ବନ୍ଦ ରହିଥିଲା ସବୁ ଶିକ୍ଷାନୁଷ୍ଠାନ।
କାଲି ଯେନ୍ଟା ବର୍ଷା ପଡ଼ଲା, ବହୁତ ଖୁସିର କଥା। ବର୍ଷା ପଡ଼ଲା, ଆମେ ବହୁତ ଖୁସି ଲାଗୁଛେ। ଲେକିନ୍ ବର୍ଷାର ସମସ୍ୟାର ସମାଧାନ ହେଇପାରୁଛେ। ଟିକେ ଟିକେ ପାଣିକେ 2-3 ଫୁଟ ପୁରା ଘରକେ ପଶି ଯାଇଛେ। ତ ଆମର ସଗଡ଼ା ପଞ୍ଚାୟତରେ ବି 8-10ଟା ଘର ଭାଙ୍ଗି ସାରିଲାନ। ତ ସରକାର ଏଥିପ୍ରତି ଦୃଷ୍ଟି ଦେବାର କଥା।
ପାଣି ଘର ଭିତରକେ ପଶି ଯାଇଛି। ନିଜେ ତ ଛେଦାବା ପଡୁଛି। ଦେଖୁଛ, ରନ୍ଧା ବଢ଼ା କିଛି ନାହିଁ, ଖାଦ୍ୟ ପାଦ୍ୟ ସବୁ ବନ୍ଦ ହେଇଯାଇଛି। ଏ MLA, MP ଯୋଉଟା ଅଛନ୍ ସବ୍, କିଏ ତ କିଛି କହିବାର ନାହିଁ। ଆସୁଛନ୍, ଦେଖିକି ଯାଉଛନ୍, ବାସ୍ ହେଇଗଲା।
ଲଗାଣ ବର୍ଷା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଭୌଗୋଳିକ ସ୍ଥିତିକୁ ଖଣ୍ଡ ବିଖଣ୍ଡିତ କରିଛି। ବାଟାଗୁଡ଼ା ଓ ମଣ୍ଡଳପୁଦରରେ ଧୋଇଯାଇଛି ଦୁଇଟି ଅସ୍ଥାୟୀ ପୋଲ। ଫଳରେ 59 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଓ ବାଲିଗୁଡ଼ା ଦେଇ ରାୟଗଡ଼ା, କଳାହାଣ୍ଡି ଓ ବଲାଙ୍ଗୀରକୁ ଯାଆସ ବନ୍ଦ। ଖମଣଖୋଲ ପଞ୍ଚାୟତର 5ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରଭାବିତ ଅଞ୍ଚଳ ସ୍ଥିତି ବୁଲି ଦେଖିଛନ୍ତି ବାଲିଗୁଡ଼ା ବିଧାୟକ।
ଆଜି ରାତିରେ ବର୍ଷା ହେଲେ ବହୁତ ପାଣି ବୋହିପାରେ। 3-4ଟା ଗାଁ ବି ଏବେ କ୍ଷତିଗ୍ରସ୍ତ ବି ହେଇସାରିଥିବ। ରାଇପଙ୍ଗା ଯେହେତୁ କିରଣ ଗାଁ, ସେ ନଦୀ ସେପଟ ଗାଁ।
ସେହିପରି ପ୍ରବଳ ବର୍ଷାରେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ମୋହନଗିରି ଅଞ୍ଚଳ ଉବୁଟୁବୁ। ପାଣି ଘେରରେ ବିଭିନ୍ନ ଗାଁ। ସୁରକ୍ଷିତ ଆଶ୍ରୟ ସହ ବିପନ୍ନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ବର୍ଷାର ପ୍ରଭାବ ପଡ଼ିଛି ଟ୍ରେନ୍ ଚଳାଚଳ ଉପରେ। ସମ୍ବଲପୁର ଟିଟଲାଗଡ଼ ରେଲୱେ ଟ୍ରାକ୍ରେ ପାଣି ଜମି ରହିବାରୁ ଦେଓଗାଁ ରୋଡ ବରଗଡ଼ ସମ୍ବଲପୁର ଟିଟଲାଗଡ଼ ରୁଟ୍ରେ ବାତିଲ ହୋଇଛି ଟ୍ରେନ୍ ସେବା।
हम लोगों ने सेफ्टी को ध्यान में रखते हुए कुछ ट्रेन्स को रेगुलेट किया हुआ है। करीब 4-5 ट्रेन रेगुलेटेड हैं, कुछ ट्रेन कैंसिल भी कर रहे हैं। आईएमडी का भी एक वार्निंग है कि अभी पानी और बरसेगा, उसको भी देखते हुए हम लोग मेन हमारा जो उद्देश्य है कि safety of passengers is very important, इसलिए उस हिसाब से हम लोगों ने ट्रेन को रेगुलेट किया है।
ଲଘୁଚାପ ଜନିତ ବର୍ଷା ଓ ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିଲେ ବି ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବନ୍ୟା ଆଶଙ୍କା ଥିବାରୁ 5ଟି ଜିଲ୍ଲା ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି ହୋଇଛି।
କଳାହାଣ୍ଡି ସାଇଡ଼୍ର ଯେଉଁ କନେକ୍ଟିଭିଟି ଲସ୍ ହେଇଯାଇଥିଲା ଏବଂ ଆମେ ବଲାଙ୍ଗୀର ସାଇଡ଼୍ରୁ ସେଇ ଯେଉଁ ଗାଁକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରିଥିଲୁ ଏବଂ ବଲାଙ୍ଗୀର ଜିଲ୍ଲାର ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟମାନେ ସେଇ ଗାଁର ଲୋକମାନଙ୍କୁ ବର୍ତ୍ତମାନ ସିକେଲପଦର ଯେଉଁ ଗାଁ ଅଛି ସେଟାକୁ ସେମାନେ ସିଫ୍ଟିଂ କରୁଛନ୍ତି। କନ୍ଧମାଳ ଜିଲ୍ଲାର ଯେଉଁ NH 59 ଅଛି, ଯେଉଁଟାକି ବାଲିଗୁଡ଼ା ଠାରେ କଟଅଫ୍ ହେଇଯାଇଥିଲା, ତାର ରିଷ୍ଟୋରେସନ୍ ଯେଉଁ ଡାଇଭରସନ୍ ଯେଉଁ ଥିଲା ସେଟା କଟଅଫ୍ ହେଇଯାଇଥିଲା, ତାକୁ ରିଷ୍ଟୋର କରାଯାଇଛି।
ଆହୁରି 24 ଘଣ୍ଟା ରାଜ୍ୟରେ ବର୍ଷା ଲାଗି ରହିବ। ଏହାପରେ ସ୍ଥିତିରେ ସୁଧାର ଆସିବ। Bureau report, Kalinga TV.